ଓଡ଼ିଆ ଟିଏମଡି ତରଫରୁ ଆଉ ଆମ ଏଇ ଛୋଟିଆ ଫ୍ୟାମିଲି ତରଫରୁ ଆଡଭାନ୍ସ ହାପି ନ୍ୟୁ ଇୟର। ହ୍ୟାଲୋ ଆପଣ, ନମସ୍କାର, ମୁଁ ସୁବ୍ରତ, welcome to my new vlog। ତ ଫ୍ରେଣ୍ଡସ୍, ଏ ଦେଖିପାରୁଥିବେ କ'ଣ ଚୁରି ଧରିଛି ନା, ସେମିତି କିଛି କହିବାର ନାହିଁ। ତ ଆଜି ଏମିତି ଗୋଟେ ଛୋଟ ପ୍ଲାନ୍ଟ ଅଛି, ମାନେ ବଡ଼ ଲୋକ ତ ନାହିଁ, ଏମିତି ଆମେ ଛୋଟ ଛୁଆମାନେ ମିଶିକି ଗୋଟେ ଛୋଟ ଫିଷ୍ଟ କରୁଛୁ। ସେଥିରେ ଦେଖିବା କେତେ କ'ଣ ମେହନତ କରିବାକୁ ପଡ଼ିବ। ବହୁତ ମେହନତ କରିବାକୁ ପଡ଼ିବ, କାରଣ ଭୋଜିର ମଜାଟା ଯଦି ନ ଜାଣିବ କିଛି ଲାଭ ହେବନି। ଆମେ ଏଠି 2 ଜଣ ଅଛୁ, ହେଲା, ଆଉ ଗୋଟେ ଦେଖାଉଛି କେତେ ଜଣ ଅଛନ୍ତି। ବାସ୍, କାମୁଡ଼ିବାଲା କଦଳୀ ପତ୍ର ଧରିକି ଅଲି ଅଲି ଯାଉଛି ରେ ବାବା। ସେ ଆଗରେ ଅଛନ୍ତି, ଦେଖାଯାଉନି, ହେଲା, ଏକା ବେଳେ ମିଟଅପ୍ କରିବା। ତ ଗାଇସ୍, ଫାଇନାଲି ଆମ ଜାଗା ମାନେ ଚୁଜ୍ ହେଇଗଲା। ଏଇଠି ଆମେ କରିବୁ ଗୋଟେ ମସ୍ତ ଏରିଆ, ପୁରା ସାଇଲେଣ୍ଟ। ଏଟା ଚୁଲି ତ ଆଗରୁ ମାନେ ବନାଇକି ରଖା ହେଇଛି, କାରଣ ଆଗରୁ ଏଠି ଭୋଜି ବି କରନ୍ତି। ହେଲା, କୋଉଟା ଏବେ?
ଚୁଲୁ ଚୁଲୁ କରୁଛି।
ସେ କୂଳରା କଣ ହେଇଥିବ, କୋଉ ଟାଇପର କଣ୍ଟା ଜାଣି ପଳେଇ ଆମ ନଇକି ଯିବ, ଦିନ ପଳେଇ ଆସିବୁ। ହେଲା, ତ ଏଠି ଜାଗା ଚୁଜ୍ ହେଲା, ଖାଲି ଗୋଟେ ପ୍ରୋବ୍ଲେମ ହେଲା କାଠ ଯୋଗାଡ଼ କରିବା, ଯୋଉଟାକି ଆମର ଦେଖୁଥିବେ ଶ୍ରୀତମ ବାବୁ, ଆମର ଶ୍ରୀତମ ସବୁ କାଠ ଫାଠ ସେ ସବୁ ରେଡି, ବାଉଁଶ କାଠ ଗୁଡାକ। ତ ଆମେ ଯିବା ଏବେ, ପାଣି ତ ନଦୀରୁ ଆଣିବାକୁ ପଡିବ। ଟିକେ ତୁ ଯିବୁ ନଈକୁ ଭାଇ? ସେଠି କଣ କରିବା ନା, ପାଣି ଆଣିକି ତାଙ୍କୁ ଭଲ ଟିକେ ପରିଷ୍କାର ପାଣି, ତାପରେ ଚାଉଳ ଫାଳ ଧୋଇକି ଆଣିବା। ବେଶୀ ଆଇଟମ୍ କରିବା ନା, ଆମେ ଆରାମସେ କରିକି ଆରାମସେ ଖାଇବାର ଅଛି। ଜଷ୍ଟ ନର୍ମାଲ ତ ଡେଲି ଘରେ ଖାଉଛନ୍ତି, ବଟ୍ ସାଙ୍ଗମାନଙ୍କ ସହିତ ବାହାରେ କେବେ ଖାଇନାହାନ୍ତି ନା, ନିଜେ ରୋଷେଇ କରିକି ସେଟା ଟ୍ରାଏ କରିବା। ତ ଭାଇ, ନଦୀକି ପହଞ୍ଚିବା ପୂର୍ବରୁ ସିଢି କୋଉ ଟାଇପର ଅଛି ଦେଖାଉଛି, ହେଲା ହେଲା, ଖତରନାକ ଭାଇ, ପାଦ ଖସିବ, ମୋ ତ ସିଲଭର ଚପଲ ବାଡେଇକି ମୁଣ୍ଡ ପାଡ଼ିବ। ଟିକା ଭାଇ, ତ ଯୋଉ ସେ ୱେଷ୍ଟ ଇଣ୍ଡିଜ ପିସ୍କୁ କାଟି। ଫ୍ରେଣ୍ଡସ୍, ଏବେ ନଦୀରେ ପଶିଲୁ। ନଦୀରେ ପଶିବା ମତଲବ କଣ କି, ନଦୀ ପାଣି ଡାଇରେକ୍ଟ ନେଲେ ଅସନା ଲାଗିବ। ତ ସେଠି କଣ କରିବା କହିଲ, ଏମିତି ହାଲକା ସେ ଯୋଉ ଗାତ ଚୁଆ ଖୋଳିକି ପାଣି ନିଅନ୍ତିନି, ସେଇ ଟାଇପର କରିକି ନବା, କାରଣ ଅପରିଷ୍କାର ପାଣି ରୋଷେଇ କଲେ ପାଣି ନେଇଯିବ, ପାଣି ବଏଲ ହେଲା ପରେ ଉପରେ ସବୁ ଆସିବ ମଇଳା ଗୁଡାକ, ସେଇଟା ଭଲ ଲାଗିବନି। ତ ଆସ ଭାଇ, ଚପଲ ଖୋଲିକି ଆସେ। ବୁଦ୍ଧି ନାହିଁ ମୁଣ୍ଡରେ ପିଲାର, କଣ କହିବୁ, ଆଳୁଆଟା ଟିକା ଭାଇ, ତୋ ବାପା ସେ ବ୍ରିଜରୁ ଦେଖିବେ। ତ ଏଠି ଭାଇ ଚୁଆଟେ ଅଛି, ହେଲା କି, ଚୁଆଟେ ଅଛି ସିନା, ସେଥିରୁ ମୁଁ କହିଲି ପାଣି ନେବା ପାଇଁ। ଭାଇ ଟିକା କଣ କହିଲା ଜାଣିଛୁ? ଶଳା କିଏ ଯଦି ଝାଡା ବସିନା ଛୁଞ୍ଚି ଥିବ, ରିକ୍ସ ନେବାର ନାହିଁ। ବାଇଚାନ୍ସ ଟିକେ ଭଲସେ ପ୍ୟାଣ୍ଟ ଟିକେ ଟିକେ ଫାଟିଛି। ଆଉ ତୁ ଖୋଳୁ ମ, ସତରେ କଣ୍ଡା ଅଛି। ଆଉ ଟିକେ ସେ ଉସାରିକା ହେପଟି ହେପଟି ମାନେ ଟୋଟାଲ ରାଉଣ୍ଡ ଟିକେ ଲେଟ୍ ହବ।
କରୋନାଟା।
ଠିଆ ହେଲା ଖାଲି ଆଉ।
ଆରେ, ଇଂଲଣ୍ଡରୁ ଆସିଛି ନାଇଁ?
ଛେନାଟା ଏବେ ସେଇପଟି ତୁ ଆଡେ ଟିକେ ପୁରା ପୁରା ମାଡ଼େଇକି କର, ସେଇପଟି କର ନା, ତ ପାଣ୍ଡା ହେଇ ସେଇପଟି ସେଇପଟି ୱାଇଡ କର ସେଇପଟି। ହଁ, ତ ସେ ଲେଟ୍ ପଟି ବାସ୍। ମୁଁ ବାସନ ମୁଁ କରିବାକୁ ପଡିବ ଆଉ ଛାଡ଼। ତ ଭାଇ, ଦୁଃଖ କହିଲେ ନ ସରେ। ଆମେ ଆସିଥିଲୁ ନଦୀକି ବୋଧରେ ନଦୀ ପାଣି ନବଲେ, ନଦୀ ପାଣି ନେଇପାରିବୁନି, କାରଣ ଯେତିକି ଅସନା ଅଛି ଚୁଆ ଖୋଲିଲେ ବି ଆମ ଦ୍ୱାରା ସମ୍ଭବ ହେଲାନି। ଅକର୍ମିଆ ଗୁଡା ସବୁ ଆସୁଛନ୍ତି, କଣ କରିବେ? ଯିବା ସେ ନଳକୂପ, କଣ ନଳକୂପରୁ ପାଣି ଆଣିବା ଭାରି, ହେଲା, ନଳକୂପରୁ ପାଣି ଆଣିବା ଭାରି, ଦେନ୍ ରୋଷେଇ ଷ୍ଟାର୍ଟ କରିବା। ଆଉ ଟାଇମ୍ ମାନେ ଷ୍ଟାର୍ଟ ହେଲା ଆମର ଟାଇମ୍ 12ଟାରୁ, 12ଟା 7। ବର୍ତ୍ତମାନ ପାଣି ପାଇଁ ସେ ଦିଟା ଚନ୍ଦନକୁ ସେ ଶୀତଙ୍କୁ ପଠେଇ ଦେଇଛି। ମାଗିଲି ଉପରେ ପଛରେ ଡାଟା ଛାଉନା କଲେ ଡର ଲାଗୁଛି। ନିଆଁ ଜାଳା ହଉଛି, ପାଣି ନାହିଁ କିଛି ନାହିଁ, ନିଆଁ ଖାଲି ଏମିତି ଜଳା ଅଛି। ଖୁସିରେ ଗୋଟେ ଜଳୁଛି, ଟ୍ରାଏ କରୁଛୁ, ହେଲା, ପ୍ରକୃତରେ ନିଆଁଟା ଜଳୁଛି, ହେଲା। ଟାଇମ୍ ୱେଷ୍ଟ। ହୋ ଭାଇ, ଗାଁ ଲୋକ ହେଲେ ତମେ ଉଠେଇ ପକେଇନା ବାଡେ ବେରେ। ଗଗନ ଗଗନ ଓ ଭାଇ, ଇଏ ଇଏ ଭାଇ, ଭୋଜିର ମଜା ତ ବାମ୍ଫ ବାହାରି ସାରିଲାଣି ଆଜି, ହେଲା। ମାନେ ବହୁତ ମେହନତରେ ପାଣି ବହୁତ ଦୂର ଆଣା ହେଲା। ଦେଖନ୍ତୁ, ହେଲା, ବୁଢା ଆମର କଣ ଚୁଟି ଫୁଟି ପଡିବ, ଇଆଡେ ମୁଣ୍ଡ ହେଲାନି।
ନିଆଁ ଜଳୁଛି ଏଠି ହେଲା, ପାଣି ଗରମ ହେଉଛି। ଗୋଟେ ବାଲ୍ଟି କେବଳ ଆଣା ହେଇଛି। ଆଗରୁ କହିଥିଲେ ସବୁ ଜିନିଷ ଧରିକି ଆଣି ମାନେ ସୁବିଧା ହେଇଥାନ୍ତା, କିଛି ଆଣା ହେଇନି। ସେତିକିରେ ଯେମିତି ହବ ଆରେଞ୍ଜ କରାଯିବ, ସେତିକିରେ 100% ବେଟର କରିବା। ଆଉ ମଜା ଭାତ ହେଲା ତ ଘଣ୍ଟା ଲାଗିବ ଜଣା ପଡୁଛି। ମାନେ ପାଣିଟା ଗରମ ହେଲା ପରେ ଯୋଉ ଭାତ ଅଛି ସେ ସାଙ୍ଗେ ସାଙ୍ଗେ ହେଇଯିବ। ତ ଗାଳିକି ଟିକେ କରିବା ଆଉ ଚିକେନ କଷା ଖାଇବା।
ପ୍ରୋଟିନ୍। ଅଳ୍ପ ପାଣି ଏମିତି କଲର ହୁଏ କି?
ନାଇଁ, ହେଟା ମୁତିଲା ପାଣିରେ ତ ଭୋଜି କରିବା କିଛି ଗୋଟେ ଜିନିଷ ଆଣିନାହାନ୍ତି।
ହଁ ଭାଇ, ତମେ ତ ଭାଇ ଉଲି କାଟିବ ଆଉ କିରା, ଉଲି କାଟ, ଉଲି କାଟି କାଟି ଦିନ ଯିବ।
ମୁଁ ତ ସବୁ ଉଲି କାଟିବି ଆଉ।
ଦେଖନ୍ତୁ ୟାଙ୍କର ମୁହଁ ଦେଖନ୍ତୁ।
ମୋ ମନ ଏଇପଟେ ଦେଖନ୍ତୁ, ବାବାର ଠିଆ ହେଇଛି।
ଏ ହେ, ଏଇ ଅଛି ଏ ବଡ ବଡ ମୁହଁ ସବୁ। ଆରେ ଏଇ ଏଇ ଦେଖେଇଲୁ ଟିକେ, ଲୁଚିଗଲା। ହଉ ହଉ, ଜୁମ୍ କର।
ଟାଇମ୍ ଭାଇ ପାଖାପାଖି 1:45 ପରେ ହବ ନା ନାଇଁ? ଏ ଶଳା କର୍ମିଆ କିଛି ଗୋଟେ କାମ କେହି କରୁନାହାନ୍ତି ହେଲା।
ପରମ କର୍ମା ଯାଇ ରୋଷେଇ କରୁଛି ହେଲା।
ହଁ କି କହିତି ଯାଉନ ତ କଣ କହିବି ପୁଅ ନାଳୁଟା ଆଉ। ମାନେ ଏବେ ଜଷ୍ଟ ଆମର ମଟନଟା ଷ୍ଟାର୍ଟ ହବ ହେଲା, ମଟନଟା ଷ୍ଟାର୍ଟ ହବ ହେଲାକୁ 3ଟା ପରେ ହେଇଯିବ। ଆଉ କଣ କରିବା, ଆଉ କର୍ମିଆଙ୍କ ସାଙ୍ଗରେ ଏବେ ଭୋଜି କଲେ ଏମିତି ହବ। ଲେ ଲୋ ଲେ ଲୋ ଅଦା ପେଷ୍ଟ ଲେ ଲୋ।
क्या है ये?
ପକା ସବୁ।
ମୁଁ ହାତ କର, ଦୁଇଟା ବାହାର କର।
ସୋ ରୋଷେଇ ଭାଇ 3ଟା ପାର ହେଇଯିବ ଜଣା ପଡୁଛି ହେଲା। ଏଇଟା ତ ଇଚ୍ଛା ହଉଛି ସମସ୍ତଙ୍କ ପିଚାରେ ଦେଖିବା ପାଇଁ, ବାହାରେ ବାହାରେ ଯୋଉ ବସିକି ମୋବାଇଲ ଦେଖୁଛନ୍ତି, କାମ ତ କିଛି ନା କରିବା ପୁରା ଝାଡ଼ା ବସିଲା ପରେ ବସିକି ମୋବାଇଲ ଦେଖୁଛନ୍ତି ସବୁ। ଆଉ 2 ଜଣ ପିଲା ଯଦି ପାଣି ଆଣିବା ପାଇଁ ସେ ଆଣିଲେ ପୁଣି ଆକୁ ଇଏ ହେଇଯିବ, 10-15 ମିନିଟ୍ରେ ଖତମ ହେଇଯିବ। ସାରିଲା ପରେ ଦେଖିବା ଆଉ ସାରିକି ଯେମିତି ଦେଖା ହବ ଖାଇଲା ବେଳେ ଆଉ। ଶାନ୍ତିରେ ସବୁ ଖାଉଥିବେ ବସିକି। କଣ ଭାଇ, ପାଣି ନାହିଁ, କିଛି ନାହିଁ, କିଛି ବି ଜିନିଷ ଆଣିନାହାନ୍ତି, ସବୁ ମନେ ଚାହୁଁଛନ୍ତି ହେଲା।
ଖାଅ ଖାଅ ଖାଅ।
ଖାଅ ଆଉ ମାନେ ଅବସ୍ଥା କିଛି ନାହିଁ ଆଉ, ବସ୍ତାର ଅବସ୍ଥା ଅଣ୍ଟା ପିଡ଼ା ହେଇସାରିଲାନ ସତରେ। ଖାଇସାରିଲା ପରେ ଏମାନଙ୍କୁ ଯୋଉ ଶାନ୍ତିରେ ଖାଉଥିବା କାମ ଟିକା ଦଉଛି ଆଗେ, ଯଦି ରାତି ନ ମାଜି ମତେ କହିବାନି ଏଇଟା ବିରି ଦିଥର ତାପରେ ହେଲା ଭାଇ। ରାଗଟା ରାଗ ବହୁତ ହେଇଛି।
ଦେଖିଛି।
ଦିଆହେଇନି, ରାଗ ବେଶୀ ଦିଆହେଇନି, ପୁରା କମ ଦିଆହେଇଛି ସତରେ। ସୋ ଗାଇସ୍, ଖାନା ପିନା ସରିଗଲା ପରେ ଆହୁରି 2 ଜଣ ବସିକି ସେଠି ଖାଉଛନ୍ତି ଯାଏ। ସୁମଙ୍କୁ ବୁବୁନ ଏବେ ଖାଉଛନ୍ତି। ହଁ ପୁଅ, ବାସନ ମାଜ, ବାସନ ମାଜ, ମାଜ ବି ଦାନ୍ତ କଣ ଦେଖଉଛୁ। ମଜାରେ ମାଜ ବେ, କୁଆଡେ ହାତ ଦଉଛି ନାଇଁ ତ। ବାह, ଭଲସେ ଭଲସେ। ହଁ ବୁଆ ଗୋ ତେରା ପ୍ୟାର। ଘାଣ୍ଟି ଘାଣ୍ଟି ଧରି ଦେଲେ ରେ। ସୋ ଫ୍ରେଣ୍ଡସ୍, ଏତେ ମେହନତ ପରେ ଆଜିର ଏଇ ଛୋଟିଆ ଫିଷ୍ଟଟି ଖତମ ହେଲା। ତ ଏ ସ୍ମଲ୍ ଫିଷ୍ଟରେ ଆଜି ଆମେ ଆମର 2022କୁ ମାନେ ବହୁତ ହସ ଖୁସିରେ ବିଦା ଦବା। ତ ସମସ୍ତଙ୍କୁ ଓଡ଼ିଆ ଟିଏମଡି ତରଫରୁ ଆଉ ଆମ ଏଇ ଛୋଟିଆ ଫ୍ୟାମିଲି ତରଫରୁ ଆଡଭାନ୍ସ ହାପି ନ୍ୟୁ ଇୟର। ତ ସମସ୍ତେ ଆଜି ପତଲି କମରିଆ ମାନେ ବନେଇକି, ଓ ମାଇ, ଚନ୍ଦ୍ର କଣ କରୁଛି ଏଇଟା? ଛି ଇୟୋ ଭାଇ, ମାଡ଼ ମାଡ଼। ତ ସଲା ଆଜିର।